ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ କ'ଣ ଉଦ୍ଭିଦ ବିଷୟକୁ ପଢ଼ୁଛେ। ତାହେଲେ ଦେଖ, ଆମେ ଉଦ୍ଭିଦ ବିଷୟର କ'ଣ ପ୍ରଶ୍ନ ଉତ୍ତର 1 ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ 2 ନମ୍ବରକୁ ଆଲୋଚନା କରିବା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ହେଲା, ତାହେଲେ ଦେଖ, ଏଇ ପ୍ରଶ୍ନର ଆମେ ଉତ୍ତର ଦେବା। ହେଲା, ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ସବୁ ଆବଶ୍ୟକ କରନ୍ତି? ହେଲା, ତାହେଲେ ଦେଖ, ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ସବୁ ଆବଶ୍ୟକ କରନ୍ତି? ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳବାୟୁ ଆଉ ସୂର୍ଯ୍ୟ ଆଲୋକ ଆବଶ୍ୟକ କରନ୍ତି। ହେଲା, ତାହେଲେ ସେଟା ଆମେ ଲେଖିବା। ତାହେଲେ ଦେଖ, ଉତ୍ତରରେ ଲେଖିବା, ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟ ଆବଶ୍ୟକ କରନ୍ତି। ହେଲା, ଏଇଟା ହେଉଛି କ'ଣ 2 ନମ୍ବର କର ପ୍ରଶ୍ନର ଉତ୍ତର। ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? ଲତା ଉଦ୍ଭିଦର 4ଟି ଗୁଣ କୁହ। ହେଲା, ତାହେଲେ ଦେଖ, ଲତା ଉଦ୍ଭିଦ କ'ଣ? ଲତା ଉଦ୍ଭିଦର କାଣ୍ଡ ଦୁର୍ବଳ। ତାହେଲେ ଏଇଟା ଆମେ ତାହେଲେ ଦେଖ, ଲତା ଉଦ୍ଭିଦର 4ଟି ଗୁଣ। ହେଲା, ତାହେଲେ ଦେଖ, ଲତା ଉଦ୍ଭିଦର କାଣ୍ଡ ଦୁର୍ବଳ, କାଣ୍ଡ ଦୁର୍ବଳ। ହେଲା, ତାପରେ 2ରେ ହେଉଛି କ'ଣ? ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ି ପାରନ୍ତି ନାହିଁ। ହେଲା, ତାପରେ 3ରେ ହେଉଛି କ'ଣ? ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼ନ୍ତି। ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼ନ୍ତି। ହେଲା, ତାପରେ 4ରେ ହେଉଛି କ'ଣ? ଆଶ୍ରୟ କରି ବଢ଼ିବା ପାଇଁ କେତେକ ଲତାର କ'ଣ ଆକର୍ଷ ଥାଏ, ସୁନ୍ଦର ଦେଖାଯାଏ, ଆକର୍ଷ ଥାଏ। ହେଲା, ତାହେଲେ ଦେଖ, ଏଇଟା ହେଉଛି କ'ଣ ଲତା ଉଦ୍ଭିଦର 4ଟି ଗୁଣ। ତାପରେ ଦେଖ ଗରେ ପ୍ରଶ୍ନ ହେଉଛି କ'ଣ? 4ଟି ମସଲା ଜାତୀୟ ଉଦ୍ଭିଦର ନାମ କୁହ। ହେଲା, ତାହେଲେ ଦେଖ, 4ଟି ମସଲା ଜାତୀୟ ଉଦ୍ଭିଦର ନାମ ହେଉଛି କ'ଣ? ତାହେଲେ ଦେଖ, ଏଇଟା ହେଉଛି ଗ। ଗରେ ଉତ୍ତର ହେଉଛି ମସଲା ଜାତୀୟ ଉଦ୍ଭିଦର ନାମ ହେଉଛି ରସୁଣ, ପିଆଜ, ହଳଦୀ, ଲଙ୍କା ମରିଚ, ପାନମଧୁରୀ। ଏଗୁଡ଼ା ହେଉଛି କ'ଣ ମସଲା ଜାତୀୟ ଉଦ୍ଭିଦ ଏଠି ଚାରୋଟି ଲେଖିବା ପାଇଁ କହିଛି, ତାହେଲେ ଆମେ ଚାରୋଟି ଲେଖିବା। ହେଲା, ତାପରେ ଦେଖ, ଘରେ ପ୍ରଶ୍ନ ହେଉଛି କ'ଣ? ଉଦ୍ଭିଦଠାରୁ ଆମେ କିପରି ପୋଷାକ ପାଉ? ହେଲା, ତାହେଲେ କିପରି ଆମେ ପୋଷାକ ପାଉ? ତାହେଲେ କ'ଣ, ଆମେ କପା ଗଛରୁ ତୁଳାରୁ ସୂତା ବାହାର କରି ଆମେ କପଡ଼ା ତିଆରି କରୁ। ତାହେଲେ ଉଦ୍ଭିଦ ଠାରୁ ଆମେ କିପରି ପୋଷାକ ପାଉ? ତାହେଲେ ଦେଖ, କପା ଗଛର ତୁଳାରୁ ସୂତା ବାହାର କରି ଆମେ ବିଭିନ୍ନ ପ୍ରକାର ପୋଷାକ ତିଆରି କରୁ। ହେଲା, ତାହେଲେ ଦେଖ, ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।